ଆମ୍ବୁଲାନ୍ସ ନ ଆସିବାରୁ ମୋଟର ସାଇକେଲରେ ମେଡିକାଲକୁ ବୁହାହେଲେ ଅସୁସ୍ଥ କୋଭିଡ ଆକ୍ରାନ୍ତ। ରେନକୋଟ୍ ଏବଂ ମାସ୍କ ପିନ୍ଧି ବାଇକ୍ରେ ରୋଗୀଙ୍କୁ ଡାକ୍ତରଖାନା ଆଣିଲେ ବାପା ଏବଂ ସମ୍ପର୍କୀୟ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହଲ ଅଞ୍ଚଳରେ। ଅଭିଯୋଗ ଅନୁସାରେ କରୋନା ଆକ୍ରାନ୍ତ ଜଣକ 8 ଦିନ ହେଲା ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ତେବେ ଗତକାଲି ଅପରାହ୍ନରେ ଅସୁସ୍ଥତା ଅନୁଭବ କରିବାରୁ ଘର ଲୋକେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଦୀର୍ଘ 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଏପଟେ କରୋନା ଆକ୍ରାନ୍ତଙ୍କ ଅସୁସ୍ଥତା ଆହୁରି ବଢ଼ିଯିବାରୁ ତାଙ୍କ ବାପା ଏବଂ ଜଣେ ସମ୍ପର୍କୀୟ ବାଧ୍ୟ ହୋଇ ରେନକୋଟ୍ ପିନ୍ଧି ବାଇକ୍ରେ ତାଙ୍କୁ ଡାକ୍ତରଖାନାକୁ ନେଇ ଆସିଥିଲେ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଆମ୍ବୁଲାନ୍ସ ସୁବିଧା ଥାଇ ମଧ୍ୟ ତାହା ସଠିକ୍ ସମୟରେ କାମରେ ଲାଗୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ୍ବୁଲାନ୍ସ ନ ଆସିବାରୁ ମୋଟର ସାଇକେଲରେ ମେଡିକାଲକୁ ବୁହାହେଲେ ଅସୁସ୍ଥ କୋଭିଡ ଆକ୍ରାନ୍ତ। ରେନକୋଟ୍ ଏବଂ ମାସ୍କ ପିନ୍ଧି ବାଇକ୍ରେ ରୋଗୀଙ୍କୁ ଡାକ୍ତରଖାନା ଆଣିଲେ ବାପା ଏବଂ ସମ୍ପର୍କୀୟ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହଲ ଅଞ୍ଚଳରେ। ଅଭିଯୋଗ ଅନୁସାରେ କରୋନା ଆକ୍ରାନ୍ତ ଜଣକ 8 ଦିନ ହେଲା ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ତେବେ ଗତକାଲି ଅପରାହ୍ନରେ ଅସୁସ୍ଥତା ଅନୁଭବ କରିବାରୁ ଘର ଲୋକେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଦୀର୍ଘ 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଏପଟେ କରୋନା ଆକ୍ରାନ୍ତଙ୍କ ଅସୁସ୍ଥତା ଆହୁରି ବଢ଼ିଯିବାରୁ ତାଙ୍କ ବାପା ଏବଂ ଜଣେ ସମ୍ପର୍କୀୟ ବାଧ୍ୟ ହୋଇ ରେନକୋଟ୍ ପିନ୍ଧି ବାଇକ୍ରେ ତାଙ୍କୁ ଡାକ୍ତରଖାନାକୁ ନେଇ ଆସିଥିଲେ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଆମ୍ବୁଲାନ୍ସ ସୁବିଧା ଥାଇ ମଧ୍ୟ ତାହା ସଠିକ୍ ସମୟରେ କାମରେ ଲାଗୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।